ବିଶ୍ରାମଗାର ଭାଙ୍ଗିବାକୁ ବରୋଧ, ରାଜ୍ୟ ରାଜପଥ ଅବରୋଧ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଯୋଡ଼ାବନ୍ଧ ଛକ ନିକଟରେ ତିନିଖଣ୍ଡ ଗାଁ ଲୋକଙ୍କ ଆନ୍ଦୋଳନ ସହ ରାସ୍ତାରୋକ। ରାସ୍ତାରେ ନିଆଁ ଜାଳି ସୋରଡ଼ା ବରଗଡ଼ ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବରଗଡ଼ ଥାନା ଅଧୀନ ଯୋଡ଼ାବନ୍ଧ ଛକ ନିକଟରେ ଥିବା ନବନିର୍ମିତ ବିଶ୍ରାମଗାର ଉଚ୍ଛେଦକୁ ବିରୋଧ କରି ତିନିଖଣ୍ଡ ଗାଁ ଲୋକ ମେଳି। ରାସ୍ତାରେ ଉଭୟ ପଟେ ବହୁ ଭାରୀଯାନ ଅଟକ ରହିଛି। ଯାତାୟାତ ବନ୍ଦ ରହିଛି। ପୋଲିସ, ତହସିଲଦାର, ବିଡିଓ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ହ୍ୟାଲୋ, ହଁ।
ଏଟା 1970ରୁ ତିଆରି ହେଇଥିଲା ଆଜ୍ଞା।
ଶୁଣନ୍ତୁ, ଗୋଟେ କାମ କରିବା, ଆମେ ତ ହେଲା ଚଳିବ ଆଜ୍ଞା। ରୋଡ ବ୍ଲକିଂଟା କାମ।
ଟୋଟାଲି ଗାଡ଼ି ଛାଡ଼ା ହବନି ଆଜି ଫାଇନାଲ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।